ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ବର୍ତ୍ତମାନ ମରୁଡ଼ି ପରିସ୍ଥିତିରେ। ଏଭଳି ସ୍ଥିତିରେ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ବ୍ଲକର ଘନେଶ ପଞ୍ଚାୟତ କାଦୋବେଡ଼ା ଗାଁର ଚାଷୀ ରେଚକା ବଞ୍ଚୁର ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ଆସିଥିଲା। ପ୍ରଥମେ ଚାଷୀ ରେଚକାଙ୍କୁ କଣ୍ଟାବାଞ୍ଜି ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପାଇଁ ଅଣାଯାଇଥିଲା। ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ସୁଧାର ନ ହେବା ଯୋଗୁଁ ପରିବାର ଲୋକେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଚିକିତ୍ସା ଅବସ୍ଥାରେ ଚାଷୀ ରେଚକାଙ୍କ ମୃତ୍ୟୁ ହୋଇଥିବା। ଚାଷୀ କପା ଚାଷ କରିଥିବା ବେଳେ ବର୍ଷା ଅଭାବ ଯୋଗୁଁ କପା ସବୁ ନଷ୍ଟ ହୋଇଯାଇଛି। ତେବେ ଚାଷୀଙ୍କ ଚାଷ ପାଇଁ ଆତ୍ମହତ୍ୟା କରିଥିବା ଅଭିଯୋଗ ପରେ ବିଜେପିର ଏକ ପ୍ରତିନିଧି ଦଳ କାଦୋବେଡ଼ା ଗାଁରେ ପହଞ୍ଚି ମୃତକ ପରିବାର ଚାଷୀଙ୍କୁ ଭେଟିଥିଲା। ଜିଲ୍ଲା ସଭାପତି ଶିବାଜୀ ମହାନ୍ତିଙ୍କ ନେତୃତ୍ୱରେ ବରିଷ୍ଠ ବିଜେପି ନେତା କନକ ବର୍ଦ୍ଧନ ସିଂଦେଓ, ରାଜ୍ୟ କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ ଲକ୍ଷ୍ମଣ ବାଗ ସହ ଅନ୍ୟ ବିଜେପି କର୍ମକର୍ତ୍ତାମାନେ ମୃତକ ଚାଷୀ ପରିବାରଙ୍କ ଲୋକଙ୍କ ଘଟଣା ସମ୍ପର୍କରେ ଟିକିନିଖି ବୁଝିଥିଲେ। ଯେଉଁ ଚାଷ ଜମିରେ ମୃତକ ଚାଷୀ କପା ଚାଷ କରିଥିଲେ, ସେହି ଜମିକୁ ବିଜେପି ନେତା ବୁଲି ଦେଖିଥିଲେ। ମୃତ ଚାଷୀ ପରିବାରଙ୍କୁ କିଛି ଆର୍ଥିକ ସହାୟତା କରିବା ସହ ସରକାରୀ କ୍ଷତିପୂରଣ ଦେବାକୁ ଦାବି କରିଥିଲେ।
ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।